ଆଉ ଏଇଥିରେ ଖାଲି କହିବ ମୋ ଦେହ ଭଲ ଲାଗୁନି। ରେଷ୍ଟ ନେଲେ ସିନା ଟିକେ ହବ। କୋଉଠି ଶୋଇଥିଲ କାହିଁ? ମୁଁ ତ ସକାଳୁ ତ ମୁଁ ଦେଖିନି କାହିଁକି ଘରେ।
ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ହାପି ହୋଲି। ତ ହୋଲିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ଖାଲି ଠାକୁରଙ୍କ ପାଖେ ଏତିକି ସବୁବେଳେ ଚାହିଁବି କି ହୋଲିର ପ୍ରତ୍ୟେକଟି ରଙ୍ଗ ପରି ଆପଣମାନଙ୍କ ଜୀବନ ରଙ୍ଗୀନ ହେଉ, ଆପଣମାନଙ୍କ ଚଲାପଥ ରଙ୍ଗୀନ ହେଉ, ଆପଣମାନଙ୍କ ଜୀବନରେ ବହୁତ ସାରା ରଙ୍ଗ ଭରିଯାଉ, ପୁରା ଲାଇଫ୍ ପୁରା କଲରଫୁଲ୍ କଲରଫୁଲ୍ ହେଉ ଆଉ ବହୁତ ସୁନ୍ଦର ଭାବେ ଆପଣମାନଙ୍କର ଦିନ କଟୁ। ଆପଣମାନେ ଯାହା ଲାଇଫ୍ରେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସବୁ ଆଚିଭ୍ କରିନିଅନ୍ତୁ। ତ ହୋଲିରେ ହୋଲିର ମତଲବ ସମସ୍ତେ ବହୁତ କିଛି ଜାଣିଛନ୍ତି। ବାକି ସବୁ ଦୁଃଖ ସୁଖକୁ, ସବୁ ରାଗ ହିଂସାକୁ ଭୁଲି ଆମେ ପୁଣି ଉଭୟ ଉଭୟଙ୍କ ଦେହରେ ରଙ୍ଗ ବୋଳା ବୋଳି ଆମ ନୂଆ ସମ୍ପର୍କ, ଗୋଟେ କଲରଫୁଲ୍ ଲାଇଫ୍ ଆରମ୍ଭ କରିବାର ଅର୍ଥ ହେଉଛି ହୋଲି। ସବୁ ପୁରୁଣା ସମ୍ପର୍କର ଉପରେ ନୂଆ ଚାଦର ଢାଙ୍କି ପୁଣି ନୂଆ ନୂଆ ସମ୍ପର୍କ ସୁନ୍ଦର କରିବାର ଅର୍ଥ ହେଉଛି ହୋଲି। ତେଣୁ ହୋଲିରେ ଯାହା ବି ଯାହାର ରାଗ ଅଭିମାନ ଅଛି, ସବୁ ପୋଛି ନିଅନ୍ତୁ। ପୋଛିକି ନେଇକି ପୁଣି ସମସ୍ତେ ଖୁସିରେ ଜୀବନଟାକୁ ଏନ୍ଜୟ କରନ୍ତୁ ଆଉ ଆଗକୁ ଚାଲନ୍ତୁ। ନିହାତି ଆପଣମାନଙ୍କୁ ମୋ ତରଫରୁ ଖାଲି ଏତିକି କହିବା ପାଇଁ ଚାହିଁବି କି ମୋ ତରଫରୁ ଆପଣମାନଙ୍କୁ, ମୋ ପରିବାର ତରଫରୁ ପୁଣି ଥରେ ଆପଣମାନଙ୍କୁ happy Holi, happy Holi, happy Holi. ଆଉ ହଁ, ହୋଲିର ସ୍ପେଶାଲ୍ ଦିନ ଗୁଡ଼ା କେମିତି ଆପଣମାନଙ୍କର କଟିଛି, ମୋତେ ନିହାତି କମେଣ୍ଟ ଜରିଆରେ ଜଣାଇବେ। ମୁଁ ତ ଜାଣିନି ମୋର ହୋଲି କେମିତି କଟିବ। ତ ବାକି ଆପଣମାନଙ୍କର ଢେର ସାରା ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯେହେତୁ ମୋର ଅଛି, ମୋ ପାଖରେ ଅଛି, ମୋ ପରିବାର ପାଖରେ ଅଛି, ତ ନିହାତି ନିହାତି ଭଲରେ କଟିବ। ଆଉ ସ୍ପେଶାଲ୍ ଦିନକୁ ଆପଣମାନେ ପୁରା ସେଫ୍ଲି ଏନ୍ଜୟ କରନ୍ତୁ। କଲର୍ ଯେହେତୁ ଆମ ଜାଣିଥିବେ, ଆମ ମାନେ ଆମ ବଡ଼ି ପାଇଁ ବହୁତ ଡିଫିକଲ୍ଟ ଥାଏ। ତ ଆପଣମାନେ ସମସ୍ତେ ସେଫ୍ ଭାବରେ ଖେଳିବେ, ଭଲସେ ଖେଳିବେ, ପୁରା କେୟାରଫୁଲ୍ ଖେଳିବେ। ଆଖିକି, ବିଶେଷ କରି ଆଖିକୁ ପୁରା ଭଲସେ ସେଭ୍ କରିକି ଖେଳିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ହେବ ଜାଣିନି, କିନ୍ତୁ ହୋଲିର ପୂର୍ବ ଦିନଠାରୁ ମୁଁ ଆପଣମାନଙ୍କୁ ୱିଶ୍ କରିଦେଇଛି। ଢେର ସାରା ୱିଶ୍ ମୋ ପାଇଁ ବି ଆସିବ। ତ ଚାଲନ୍ତୁ, ଆଜିର ହୋଲିରେ, ଆଜି ହୋଲିର ପୂର୍ବ ଦିନଟା ଆଜି ଯେହେତୁ, ଆଜି ଜାଣିନି ଆଜିର ଦିନ କେମିତି କଟିବ। ବହୁତ ପୁରା ଭୋକ ବି ପ୍ରବଳ ଜୋରେ ମୋତେ ଲାଗିଲାଣି, ଯେହେତୁ ବହୁତ ଟାଇମ୍ ହେଲାଣି, 3-4 ଦିନ ହେଲାଣି ମାଛ ଫାଛ କିଛି ଖାଇବାର ନାହିଁ, କିଛି ଖାଇନି। ତ ମନ ମାଛ ଆସିକି ଅଲରେଡ଼ି ଭଜା ସରିଯାଇଛି। ବାକି ମୁଁ କହିଲି କି ମୁଁ ଆଗେ ସମସ୍ତଙ୍କ ସହିତ କଥା ହେଇକି ମୋର ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ଯେହେତୁ ଏଇଟା ମୋର କାମ, ଏଇ କର୍ମଟା ହେଉଛି ମୋର ଭଗବାନ। ତ ବିନା ଖାଦ୍ୟରେ ମୁଁ ଆଗେ ମୋର ସବୁବେଳେ ଭିଡ଼ିଓ ଷ୍ଟାର୍ଟ କରିଦେଇଥାଏ ମର୍ଣ୍ଣିଂରୁ। ବହୁତ ରେୟାର ମୁଁ ଖାଇସାରିଲା ପରେ ଷ୍ଟାର୍ଟ କରେ, କିନ୍ତୁ ମୋତେ କାହିଁକି ଜାଣି ଖାଇସାରିଲା ପରେ ଷ୍ଟାର୍ଟ କରିବା ପାଇଁ ଜମା ବି ଇଚ୍ଛା ହୁଏନି। ମୁଁ ଚାହେଁକି ଯେମିତି ଠାକୁର ପୂଜା ଆମେ ଖାଲି ପେଟରୁ କରୁ, ତ ମୋ କର୍ମଟା ଏମିତି ମୁଁ ଆଗେ ଗୋଟେ ନିଷ୍ଠାର ସହିତ ଆରମ୍ଭ କରିବି, ତାପରେ ଯାଇକି ଖାଇବି ବି ଯାହା କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ଆଉ ଏଇ ହୋଲିର ସ୍ପେଶାଲ୍ ଦିନ ଯେହେତୁ ଚାଲିଛି, ତ ଆପଣମାନଙ୍କ ପାଇଁ ମୋର ଗୀତ, ଯେହେତୁ ଆପଣମାନେ ମୋର ସବୁ ଗୀତକୁ ଟିକେ ଭଲ ପାଆନ୍ତି, ତ ସେଥିପାଇଁ ଗୋଟେ ସୁନ୍ଦର ଗୀତଟେ ଆପଣମାନେ ଗାଇବାକୁ ଚେଷ୍ଟା କରିବି। ଜାଣିନି ଗୀତ କେମିତି ଲାଗିବ, ଫିର୍ ବି ଟ୍ରାଏ କରୁଛି। ତ ଚାଲନ୍ତୁ, ଗୀତଟା ଗାଉଛି। ବହୁତ ସର୍ଟ ସର୍ଟରେ ମନେ ଅଛି, ତ କେବେ ଚେଷ୍ଟା କରିବି ସେଇଟା ବହୁତ ମାନେ ସୁନ୍ଦର ଭାବେ ପୁରା ମନେ ରଖିକି ଆପଣମାନଙ୍କୁ ଗାଇବା ପାଇଁ। କିନ୍ତୁ ମୋତେ ଗୀତର ଯେଉଁ ମାନେ ଗୀତର ଅନ୍ତରାଟା ମୋତେ ବେଶୀ ଭଲ ଲାଗେ, ତ ସେଇ ଗୀତର ଏଇ ଗୀତର ଅନ୍ତରାଟା ହିଁ ଗାଉଛି। ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ, ଅନୁମତି ନ ନେଇ ତୋ ଠାରୁ ତୋ ମନରେ ରହିଲି ମୁଁ। ହୋ ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ, ଅନୁମତି ନ ନେଇ ତୋ ଠାରୁ ତୋ ମନରେ ରହିଲି ମୁଁ। ମନ ତୋର ଯେବେ ଡାକେ ମୋ ମନକୁ, ମନ ତୋର ଯେବେ ଡାକେ ମୋ ମନକୁ, ତୋ ପାଖରେ ହୁଏ ହଜାର। ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ଲାଗେ ପ୍ରେମ ନଜର। ତ ଜାଣିନି ଗୀତ ଆପଣମାନଙ୍କୁ କ'ଣ ଲାଗିଥିବ। ଯାଉ ଚାଲ। ତ ଚାଲନ୍ତୁ, ବାବୁ କ'ଣ ଗୋଟେ ସିରିୟସ୍ ହେଇକି ଡାକୁଛି, ଦେଖିକି ଆସେ।
ସକାଳୁ ଆଜି ମୁଣ୍ଡ ଟେନସନ୍। ଇଏ ଏଥିରେ ଭଗବାନ, ତା ବହି କ'ଣ କରିଲୁ ଜନ୍ତୁ? ହଁ, ଆରେ କ'ଣ ହେଲା ଯେ? ହଁ, ଆରେ ତ ବହି କ'ଣ ହେଲା? ସେ ଟ୍ୟୁସନ୍ ମାଡ଼ ଖାଇବ ନା ନାହିଁ? ମରିଯାଆନ୍ତି ହେଲେ ମୁଁ ଏରାଙ୍କଠୁ। ପ୍ରଭୁ। ରଶ୍ମିତା, ଆସୁନୁ ଦେଖିବୁ। ଆ ଦେଖ, ତା ବହି ଆଉ ନାହିଁ।
ବହିକି ଏଠି ପକେଇ ଦେଇକି ପଳେଇଲା। ଦେଖି ସିଏ କେମିତି ଚିରିକି ସବୁ ଟୁକ୍ ଟୁକ୍। ଆମେ ସିଆଡ଼େ ଘର ପୋଛିକି ଆଇଲା ବେଳକୁ କିଛି ନାହିଁ ଆଉ ବହିରେ। ଅତି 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 ଫୁଲେଇ। ହଁ, କ'ଣ କରିବ? ତାକୁ ସୁନିଲି ପିଟି ପକେଇବ। ତାରି ସବୁ ଭୁଲ।
ସବୁବେଳେ ପକେଇକି ଯାଆନ୍ତି ଆଉ ତିନି ଫଳ ଏକାଥରେ ଚିରି ଦେଇଛି।
କ'ଣ ଆଉ କରିବି କହିଲୁ?
ଆଉ ଠିକ ସେଇ ଅନ୍ଧାର ଘର, ଠିକ ବାପାଙ୍କ ରୁମ୍।
ଦେଖୁ କେମିତି କଲା ତା ବହି।
ଚିଡିକି ଯାଇଛନ୍ତି।
କରିବ ନା ଉଘେଇବ ଆସିଲେ। ଏଇ କଣ କରିବୁ? ଏଟା ଅତି ଯାହାକୁ କହନ୍ତି ଦୁଷ୍ଟ ବାଳୁଙ୍ଗା ପିଲାଟା ଏଇଟା, ଅତି ଦୁଷ୍ଟ। ତୁ ତ ତଳେ ଶୋଇବା ଲୋକ, ତ ଏଠି କାହିଁ କରୁଛୁ ବେଶୀ କି? ତାର ସେ ଗୁଟୁ ଗୁଟୁ ହେଇକି ନ ଲାଗିଲେ ତ ଦିନ ସରିବନି। ତା ବହିଟାକୁ ଚିରିଦେଲୁ ନା ତୁ? ମାରିକି କାଲି ମୁଁ ଫାତେ ହାତ ଯାଉଛି ପୁଣି ଯାଉନି। ଲାଙ୍ଗୁଡ଼ କେମିତି କୁଟୁ କୁଟୁ କରି ହଲଉଛି ଦେଖୁନା। ଏ ଚିରିଲୁ କାହିଁକି ତା ବହି? ନିଶ୍ୱାସ ମାରୁଛୁ। ଏମିତି ପିଟିବି, ଏମିତି ପିଟିବି। କିଛି ହଉନୁ କାହିଁକି ମା? ଭୁଲ କରିଦେଇକି। କାନ ଧ, କାନ ଧରି ଉଠି ଧ, କାନ ଧ, କାନ ଧ, କାନ ଧ, ଦିଏ ତଳକୁ ଡିଏଁ, ତଳକୁ ଡିଏଁ, କାନ ଧ, କାନ କାନ ଧ, କାନ ଧ, ଧ କାନ ଧ, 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 କାନ ଧ। ବହି ଚିରିକି, ବହି ଚିରିକି, ତା ବହି ଚିରିକି, ତା ବହି ଚିରିକି ପାଲା କରିଛି ନା। ଆଇଲେ ଦବ ଏଇନା ତତେ, ଦବ ଏଇନା ଆଇଲେ ରହ, ଖୋବି ଦବ ଆଇଲେ ତ ଭଲ କିନା। ଓହୋ, କାନ୍ଦନା। ଅତି ଦୁଷ୍ଟଟା ଗୋଟେ। କାହିଁ ତା ବହିପତ୍ରରେ ଚିରିଲୁ କହିଲୁ? ପିଲାଟା ବିଚରା କାନ୍ଦୁଛି, ମୋ ଛୁଆଟା। ଓହୋ, କାନ୍ଦନା, କାନ୍ଦନା। ମୁଁ ହଁ ସାରେ ନାଇଁ, ବାଡ଼େଇବେନି। ୟାକୁ ୟାକୁ କହିବି, ୟାକୁ ହିଁ ଦେଇ ବାହାର ଦେବେ ଏ ଟୋକାକୁ।
ଆକୁ ନା ଝାଟୁଆରେ ବାଡେଇ ବାଡେଇ ନା କନ୍ଦେଇ ଦେଇଛି।
କାହିଁକି ତ ବାଡ଼େଇଦେଲ?
ବାଡେଇଲି ଧରିକି।
କଣ ବାଡ଼େଇଦେବ?
ପିଟିବାକୁ।
କଣ ପାଇଁ?
ମୁଁ ଯେତିକି ମୁଁ ଆକୁ ଗଣି ଗଣିକା 30 ପାର ବାଡେଇଛି। ମୁଁ ଯଦି 30 ପାର, ମୁଁ ଯଦି ଅଧିକ ଖାଇଲି, ଆକୁ ଆହୁରି କୁଟିଦେବି ଆସିଲେ।
ସେ ଜାଣୁଛି ଭୁଲଟା ଆମର, ଭୁଲଟା ଆମର।
ମୁଁ ଏଇଠି ତ
ତୁ ସେଠି ଥୋଇଲେ କଣ ହେଲା? ସେ ପରା ଖଟ ଉପରେ ଚଢିକି ବସିଥିଲା, ତୁ ପାଠ ପଢୁଥିଲୁ।
ମୁଁ ତ ଏଇଠି ଥୋଇଥିଲି, ସେଇଠି କିଏ ନେଲା ତାର ତ।
ସେଆକୁ କେହି ନେଇ ନାହାନ୍ତି। ସେ ସେଇଠି ବହି ଥୋଇକି ଯାଇଥିଲୁ, ସେଇଠି ବହି ଥୋଇଥିଲା, ସେ ଆଡ଼କୁ ଚିରିଥିଲା।
ମୁଁ ଏଇଠି ଥୋଇଥିଲି।
ହୁଁ।
ମୁଁ ଏଇଠି।
ସେଠି ଥୁଆ, ଏଠି ଖୁଡ଼ି ଥୋଇଥିଲା। ତୁ ଆମେ ଚିରି ସାରିଲା ପରେ, ମୁଁ ଘର ପୋଛିକି ଆଇଲା ପରେ ଦେଖିଲା ବେଳକୁ ଚିରିକି ପଡ଼ିଛି। ଖୁଡ଼ି ଆଣିକି ଏଠି ଥୋଇଲା, ମୁଁ ଥୋଇନି। ଏ ସେ ନେଇନି, ତାର କଣ ଭୁଲ? ତାକୁ କାଇଁ ବାଡ଼େଇଲ?
ସେ କଣ ପାଇଁ ଚିରିଲା କି?
ସିଏ ଯଦି ମନ ଦୁଃଖ କରିଥିବ, ଆହୁରି ତୁ ଉଠା ଖାଇବୁ ଟ୍ୟୁସନରେ।
ମୁଁ ତାକୁ ଆହୁରି
ସେ ଜାଣୁଛି କି ଆମର ଦୋଷ, ଆମ ବହିଟାକୁ ଆମେ ଦାୟିତ୍ୱ କରିକି ଥୋଇବା।
ମୁଁ ଏଇଠି ମୋର ଦେଇ ଯାଇଥିଲି, ସେ କଣ ପାଇଁ ଚିରିଲା? ମୁଁ ଯଦି ଆହୁରି ମାଡ଼ ଖାଇଲି, ଆକୁ ଆହୁରି ବାଡେଇବି।
ବାଡ଼େଇଲା ଓଲୋ, କିଏ ମାରିଲା? କାହିଁ ମାରିବ? କଣ ମାନେ ସିଏ ତ ଯାହା ମାରିଥିବ, ବାବୁ ପୁଣି ଯାହା ବାଡ଼େଇବ ଆମେ ଜାଣିନୁ। ବାଡ଼େଇନୁ ନା? ସତ କହ। ନାଇଁ ଟି? ଆଁ, ଆଉ କେମିତି କହିଲୁ 30 ପାର ତ ବାଡ଼େଇଛି ବୋଲି? ମୁଁ ଜାଣିନି ତୁ ବାଡ଼େଇବୁ। ବାବୁ ବାଡ଼େଇନି ନା ଧନ ତତେ? ତ ଆଜି ନା ମୁଁ କିଟୁ କାଲି ପଳେଇଥିଲା, ପୁଣି ତାକୁ ଆଜି ଲକି ଘର ବାରିରେ ଧରିକି ଆଣିଛି। ଗାଧେଇ ଦେଇଛି ତାକୁ, ଗାଧେଇ ଦେଇଛି। ବାକି ଦେଖିପାରୁଥିବେ, ପୁରା ଭଲସେ ଗାଧେଇ ଦେଇଛି। ଶୁଖିନି ନା, ସେଥିପାଇଁ ଏମିତି ଦେଖାଯାଉଛି। ତ ତାକୁ ଯାଉଛି ଟିକେ ବିସ୍କୁଟ ଅମୁଲ ଖୋଇଦେବି, ତାପରେ ଓଲୋ ଓଲୋ। ତ ସମସ୍ତେ କହିଥିଲେ କି ଦିଦି, କିଟୁ ଭଲ ଅଛି ନା ନାହିଁ? ହଁ, କିଟୁ ଭଲ ଅଛି, କିନ୍ତୁ କ'ଣ କରିବି ଜନ୍
ସାଇଡ୍ ପଟଟା କଣ ଏମିତି ଗୋଟେ ହେଇଛି?
କଣ ହେଇଛି?
ଗେଟା ହେଇଛି, ଦେଖୁନ ଏଠି କଣ ଗୋଟେ ଗେଟା ଲେଖା ହେଇଯାଇଛି।
କୁଆଡ଼େ କୁଆଡ଼େ ବୁଲୁଛି ନା, କଣ୍ଟା କଞ୍ଚା କୁଆଡ଼େ ବାଜି ଯାଉଥିବ। ଘରେ ଚୁପସେ ରହୁଥିଲା। ତାକୁ ଧରିବା ପାଇଁ ଯେତିକି ପରିଶ୍ରମ ସବୁଦିନ ମୁଁ ଖୋଜୁଛି ଖୋଜୁଛି। ତ ସେ ଖାଇକି ଏବେ ତାକୁ ଆଲମାରି ଉପରେ ଛାଡ଼ିଦେବି, ସେ ତାର ଆରାମସେ ଫ୍ୟାନ୍ ଲଗେଇଦେଲେ ଶୁଖିଯିବ। ତାପରେ ଖରାରେ ତାକୁ ଟିକେ ବାନ୍ଧନ୍ତି ଯେ ଜନ୍ଟା ଘର ଯାକ ବୁଲୁଛି ନା, ସିଏ ଭୁକୁଛି ଖାଲି। ତ ସେଥିପାଇଁ ୟାକୁ ଖୋଇକି ୟାକୁ ଆଲମାରି ଉପରେ ଛାଡ଼ିଦେବି। ଏ ତାର ଶୁଖିକି ପୁରା ରହିବ। 4ଟା ବେଳକୁ ଉଠିଲେ ମାଛ ହେଇଛି, ମାଛ ଭଜା ତାକୁ ଆଉ ଟିକେ ପରେ ଦେବି। ଆଚ୍ଛା, ଯେମିତି ଗୋଟେ ମିନିଟ୍ରେ ତା ଖାଇବା ଶେଷ। ଆଚ୍ଛା, ଆଲମାରି ଉପରେ ଛାଡ଼ିଦେବି। ନା।
ଟାଇମ୍ ଆସିକି ହେଇଗଲାଣି କେତେଟା? 12:30। ଖାଲି ମାଛ ଭଜା ହେଇକି ଥୁଆ ହେଇଛି, ରାନ୍ଧିନି। ଟିକେ ବିରିୟାନୀ ଖାଇବାକୁ ନେଇଥିଲେ ହେଇନଥାନ୍ତା। 4 ଦିନ ହେଲା ଭୋକିଲେଣି, ଟିକେ ବିରିୟାନୀ ଖାଇବି, ବିରିୟାନୀ ନା ଆଣିକି ଆଇଲାନି ମୋ ପାଇଁ। ଆଁ?
ଦୋକାନ ବନ୍ଦ କରି ସ୍ୱିଗି ନାହିଁ, ଚଟଠୁ ଆଣିକି ଆସିବିନି। ପରିବା ତ ନଥିଲା।
ନଥିଲା ନା ଜନ୍ ଏଇ ରୁମ୍ରେ ଅଛି, ତାହେଲେ ଥାଉ। ଏ ରଶ୍ମିତା, ଭାଇନା ଆଣିଛନ୍ତି କ'ଣ କଲରା, ଝୁଡ଼ଙ୍ଗ, ଦହି ଫହି। ଚାଲନ୍ତୁ। ତ ଏଇଠି ଦେଖୁଥିବେ, ଭାଇନା କ'ଣ ଦହି ଆଣିଛନ୍ତି, ଜହ୍ନ ସରିଯାଇଥିଲା ଦହି। କହୁଛନ୍ତି ଫ୍ରେଶ୍ କଲରା ଏବେ ଭାଜ, ଭାତ ଖାଇବ। ଆଉ ଝୁଡ଼ଙ୍ଗ, ଜନ୍ ପାଇଁ ଝୁଡ଼ଙ୍ଗ। ଧନିଆ ପତ୍ର ଆଉ ଗୋଟେ ବିଡ଼ା ଆଣିନଥାନ୍ତ ନା, ଗୋଟେ ବିଡ଼ା ଆଣିଛ। ଚାଲନ୍ତୁ, କାଟିକି ଆକୁ ଭଜା ଭଜି କରିଦେବି, ତାପରେ ଯାଇକି ଭାତ ଖିଆ ହେବ। ଆଜି କିଛି ବି ପରିବା ନଥିଲା, ଆଳୁ ବି ଆମ ଘରେ ଆଜି ନାହିଁ, ସରିଯାଇଛି ପୁରା। ତ ହୋଲି ତ ଆପଣମାନେ ପୁରା ଜମେଇକି ସମସ୍ତେ ଖେଳିବେ। ମୁଁ ଜାଣିନି ମୁଁ ଖେଳିବି କି ନାହିଁ, କାରଣ ମୁଁ ତ ଏତେ କିଛି ଖେଳେନି, କେବେ ଖେଳେନି ହୋଲି ଫୋଲି। କଲର୍ ଫଲର୍ ହେବାକୁ ଭଲ ଲାଗେନି।
ତତେ ଭଲ ଲାଗେନି?
ନା ନା, ବାବାଙ୍କୁ ପଚାରିଲୁ କଲରା କେମିତି ଫାଳ କରିକି ଭାଜିବି କି ଗୋଲ ବନେଇକି।
ପାପା, କଲରା ଫାଳ କରିକି ଭାଜିବ ନା ଗୋଲ କରିକି?
ହଁ ହଁ।
ଗୋଲ ଗୋଲ।
ରଶ୍ମିତା ନା ଆକ୍ଚୁଆଲି ରୁମ୍ରେ ତାର ଅଛି, ସାହୁନ ପାଖେ ଅଛି। ଆଉ ଆଜି ବି ଭିଡ଼ିଓ ବନେଇବାରେ ବି ଏତେ ଇଣ୍ଟରେଷ୍ଟ ନାହିଁ, ଯେହେତୁ ଆପଣମାନଙ୍କୁ ଡେଲି ବ୍ଲଗ୍ ଦେବାର ଅଛି। ଦିନେ ଦିନେ ଇଚ୍ଛା ହେଉନି, ଆଉ ଦିନେ ଦିନେ ବହୁତ ଏକ୍ସାଇଟମେଣ୍ଟ ହେଇଯାଏ ଭିଡ଼ିଓ ବନେଇବା ପାଇଁ। ଅଟୋମେଟିକ୍ ସବୁ ଜିନିଷ କଥା ପାଟିରୁ ବାହାରି ଆସେ। ଆଉ ଦିନେ ଦିନେ ସବୁ ଠିକ୍ ଠାକ୍ ଥାଏ, ଇଚ୍ଛା ହୁଏନି, ମନ ଭଲ ଲାଗେନି। ଯେମିତି ପୁରା ଫ୍ରେଶ୍ ଝୁଡ଼ଙ୍ଗ ନା ଖାଇବୁ?
ନାଇଁ, ଗାଲେଇକି ପଡ଼ିଛି। ମୁଁ ତାକୁ ଏମିତି ଏମିତି ପାଟିଟାକୁ ମୋଡ଼ିଲି ମିଛରେ, ଆଉ ସେ ଉଠିଲେ ବଟା।
ଚାଲନ୍ତୁ, କଲରା ଭାଜି ଦଉ। ପଖାଳ ଖାଇଲା ବେଳେ ଆପଣମାନଙ୍କ ସହ କଥା ହେବି। 12:30 ଆସିକି ହେଲାଣି, କାହିଁକିନା ମୁଁ ଜନ୍ ବି ପର୍ଯ୍ୟନ୍ତ ଖାଇନି। ଯେହେତୁ କଲରା ଭାଜିଛି, ମୁଁ ଜନ୍ ଖୁଆଇଦେବି। ଧନ, ଦହି ଭିତରେ ଫ୍ରିଜ୍ ଭିତରେ ଥୋଇଦେଲୁ।
ଭାତ ପଖାଳ ଦେବି।
ନା, ପଖାଳ, ହଁ, ପଖାଳ।
କୋଉଠି?
ବାପାଙ୍କୁ ଦେଇଦେବୁ ନା ନା, ଆରେ ବାପାଙ୍କୁ ଦେଇଦେ।
କୋଉଠି ମୋ ପାଇଁ ଖାଇବା ଦେଇଦ, ମୁଁ ଆସିଲେ ଖାଇବି।
ମାଛ ଭଜା ଭାତ ଖାଇବୁ ନା ଖାଲି? ଦହିଟା କଣ କଲି? ଫ୍ରିଜ୍ ରଖି, ଦହିଟା ଫ୍ରିଜ୍ ଥୋଇଦେଲୁ, ଟିକେ ଦେଲୁ। ତୁ କଣ ରେଡି କରୁଛୁ କଣ? ଘର ଛାଡ଼ିବୁ ନା କଣ?
ନା ତ।
ମାରିଦେବି ତତେ, ଜାଣିଛୁ ନା?
ନା ନା, ଏ ଘରେ ଭାଜି ଦଉଛି।
ହଁ।
ମୋର ଟିକେ ଆଇଲେ କି?
ମୁଁ ଥୋଇଦେଲେ ନା।
କଣଟା?
ମୁଁ ପାପାଙ୍କୁ କହିଲି ଯେ, କହିଲି ସେ ଏମିତି କଣ କହୁଛି।
ପାଟି କନା, ବେଶୀ ଇଣ୍ଟରଫିୟର ହଁ, ଦବୁ।
ମତେ ଖାଇବାକୁ ଦେଲୁ।
ଏଇଟା ଫ୍ରିଜ୍ ଥୋଇଦେ।
ଗୋଟେ ମିନିଟ୍ ପକେଇବୁ।
ରଖୁଡ଼ି, ଇଏ କରିଦେ।
କୋଉଥିରେ ପକେଇବୁ?
ବାବୁ, ଝୁଡ଼ଙ୍ଗ ଦେଲୁ ଜନକୁ?
ହଁ, ଖାଇଲା। ଚୁପ୍ ହେଇକି ବସିକି ଖାଇଦେଇକି ନଉଛି।
ଆଉ ଖାଇବ ନା? ତ ଦଉନୁ। ତ ବ୍ଲଗ୍ ତ ଆମରି ବନୁଛି ବ୍ଲଗ୍, ପୁରା କଣ୍ଟିନ୍ୟୁଅସଲି ବ୍ଲଗ୍ ଆମର ଚାଲିଛି, ଚାଲିଛି, ଚାଲିଛି। ଦହି ଆକ୍ଚୁଆଲି, ଆଉ ଭାବୁଛି ଆଜି ଦହି। ଲକି, ତମ ବାରିରେ ଭେରସୁଙ୍ଗା ପତ୍ର ନାହିଁ ଲୋ? ଅଛି, ତତେ ମୁଁ ପଠେଇଦେବି, ତାହେଲେ ନାକି ଆସିବୁନୁ। ଦେଖିଲ, ଏଇନା କହୁଛି ଅଛି। କଣ ତତେ ମୁଁ କହିବି? ଲୁଣ ଲଙ୍କା ଦେବି, ଚୋବେଇବି ମୁଁ, ଜାଣିଛୁ ନା? ଆଗେ ମୁଁ ଏଇନା କହିଲି ଅଛି, ତୁ କିନ୍ତୁ ହଁ କଲୁ। ଭେରସୁଙ୍ଗା ପତ୍ର ଅଛି ନା? ହଁ। ଆଜି ମଞ୍ଜା ବି ଥିଲା ଲୋ, ମଞ୍ଜା ତରକାରୀ ବି କରିଥିଲେ ହେଇଥାନ୍ତା। ଅଳସୁଆ ଯୋଗୁଁ କିଛି ମଣିଷ କରିପାରିଲାନି। ଆଜ୍ଞା ମା, ଦେହ ଭଲ ନାହିଁ? କାହିଁ ଖାଲି ଖରାରେ ଏପଟ ସେପଟ ହଉଛ?
ତୁ କେତେ ପଡ଼ିଲ?
ଆଉ ଏଇଥିରେ ଖାଲି କହିବ ମୋ ଦେହ ଭଲ ଲାଗୁନି। ରେଷ୍ଟ ନେଲେ ସିନା ଟିକେ ହବ। କୋଉଠି ଶୋଇଥିଲ କାହିଁ? ମୁଁ ତ ସକାଳୁ ତ ମୁଁ ଦେଖିନି କାହିଁକି ଘରେ। ଦେହ ତମର ଭଲ ନାହିଁ, ତମେ ଟିକେ ଖାଇବ କି ବସିବ କି ଉଠିବ? 24 ଘଣ୍ଟା ଗୋଟେ ଖରାରେ ସେ ଘରକୁ ଏ ଘରଟା କାହିଁ ହଉଛ?
ଏଇଥିରେ ଏଇ ବୟସରେ ଟିକେ ଏପଟ ସେପଟ ହେଲେ ଦେହ କଣ ହବ କହିଲୁ? ନିଜ ଦେହକୁ ନିଜେ ଆମେ ଡାକ୍ତର ହବା ନା ଆଉ। ଖରାରେ ଖାଲି ଏପଟ ସେପଟ ଏପଟ ସେପଟ। ରଶ୍ମିତା ଝୁଡ଼ଙ୍ଗ ଖିଆ ଦେଖିପାରୁଥିବେ, ଝୁଡ଼ଙ୍ଗ ତଳେ ବି ଖାଉଛି। ଆଜି ଟିକେ ଦେଉ ତାକୁ, ଥାଉ ଏଠି, ଉଠିଲେ ଖାଇବୁ। ଲମ୍ବୁଲି ହେଇଛି ତା କଥା ଏଟା। ବାପାକୁ କହ ଆମେ ବିରିୟାନୀ ଖାଇବାକୁ ଯିବା। ଏଇ ବିରିୟାନୀ ଯିବା ଦବ ନା? କାଲି ହୋଲିଟା। ଆଁ, କ'ଣ ଯେ?
ଆଜି କେତେବେଳେ ସମ୍ଭବ?
କାଲି ଦବ, କାଲି ଦବ ନା କ'ଣ ଯେ? ପରଦିନ, ପରଦିନ ଆମେ ମଟନ ଖାଇବୁ। ଆମେ କାହିଁ ବିରିୟାନୀ ଖାଇବୁ ମା? ଆମର ପ୍ଲାନିଂ ହେଇକି ଅଛି କୋଉଦିନ କ'ଣ ଖିଆ ହବ। ନାଇଁ, ପରଦିନ ପଡ଼ିଯାଇଥିଲା ରଶ୍ମିତାର ଅବହେଳା ପାଇଁ। ପଡ଼ି କ'ଣ ପଡ଼ିଗଲା ଆରଥରକ କେମିତି ପଡ଼ିକି ମୁଣ୍ଡ ହେଇଥିଲା ଦେଖିଛଟି, ଡିମ୍ ହେଇଗଲା ପିଲା ଏକାଥରେ। ମୁଁ ରାମଚଣ୍ଡୀକି ଏପର୍ଯ୍ୟନ୍ତ ଲୁଗା ଶାଢ଼ୀ ଯାଚିଛି ତାର ଦବାକୁ ଦେଇଦେଲି ଉପମା। ତ ଇଏ ହେଲା ଫାଇନାଲି ମୋ ଜନ୍ର ଖାଇବା। ଇଏ ହେଲା ସିଝା, ଇଏ ତାର ଟିକେ ଦହି, ତାର ଡେଲି ଖାଇବାରେ ଯାହା ଥାଏ। ତାକୁ ଖୋଇଦେବି, ଖୋଇଦେଇକି ଆପଣମାନଙ୍କ ସହିତ କଥା ହେବି।